Hello everyone, welcome to Aveti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ସେଟ୍ର ଅନୁଶୀଳନୀ 1ର ସବୁଯାକ question bit by bit solve କରିବା। ସୋ ଏହାର ଗୋଟେ ପାର୍ଟ 1 ଭିଡ଼ିଓ ଅଛି, ଯେଉଁଥିରେ କି ଆମେ ତୁମର ଅନୁଶୀଳନୀ 1ର 1ରୁ 5 ନମ୍ବର ଯାକେ ସବୁ କୋଶ୍ଚିନ୍ ସଲ୍ଭ କରିଥିଲେ। ସୋ ଆଜି ଆମେ କୋଶ୍ଚିନ୍ ନମ୍ବର 6 ବା 6 ନମ୍ବରଠୁ ଷ୍ଟାର୍ଟ କରିବା। ସୋ କୋଶ୍ଚିନ୍ ନମ୍ବର 6, ଯଦି A is equals to 1 2 3 4 5 6 ଗୋଟେ ସେଟ୍ ଏବଂ B is equals to 2 4 6 8 ହୁଏ, ତେବେ A union B O A intersection B କୁ ତାଲିକା ପଦ୍ଧତିରେ ଲେଖ। ଭେରି ସିମ୍ପଲ୍। ଆମର ଫାର୍ଷ୍ଟ ବିଟ୍ କ'ଣ ଆସିବ ନା A union B। ତେବେ ୟାକୁ ଆମେ ପୁରା ଡିଟେଲ୍ ପ୍ରୋସେସ୍ରେ କରିବା। ଫାର୍ଷ୍ଟ ଏ ସେଟ୍ ଜାଗାରେ ଏ ସେଟ୍କୁ ଲେଖିବା, 1 2 3 4 5 6। ୟୁନିୟନ୍ ବି ସେଟ୍ ଜାଗାରେ ବି ସେଟ୍କୁ ଲେଖିବା, 2 4 6 8। ବର୍ତ୍ତମାନ ୟୁନିୟନ୍ ଆମେ କ'ଣ କରୁଥିଲେ? ଦୁଇଟାକୁ ମିଶାଇକି ସବୁ ଯାକ ଲେଖିଦେଉଥିଲେ ଏବଂ ଯେଉଁଟା ଦୁଇଥର ବା ତିନିଥର ଥିବ ବା ଏକାଧିକ ଥର ତାକୁ ଥିବ, ତାକୁ ଆମେ ଥରେ ହିଁ ଲେଖୁଥିଲେ। ତେବେ ବର୍ତ୍ତମାନ ଦୁଇଟାକୁ ମିଶାଇକି ଲେଖିବା। 1, 2 ଦୁଇଥର ଅଛି ଥରେ, 3, 4 ବି ଦୁଇଥର ଅଛି ଥରେ, 5, 6 ବି ଦୁଇଥର ଅଛି ଥରେ, 7 ନାହିଁ, 8। ଏଇଟା ହେଲା ଆମର କ'ଣ ନା ଆନ୍ସର୍। କ୍ଲିଅର? ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ ତୁମର କ'ଣ ଅଛି ନା ଇଣ୍ଟରସେକ୍ସନ୍, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି। ତ ଫାର୍ଷ୍ଟ ଏ ସେଟ୍ ଜାଗାରେ ଏ ସେଟ୍କୁ ପକାଅ, 1 2 3 4 5 6, ଇଣ୍ଟରସେକ୍ସନ୍ 2 4 6 8। ବି ସେଟ୍ ଜାଗାରେ ବି ସେଟ୍କୁ ଲେଖିଲି। ତେବେ ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କର, ଇଣ୍ଟରସେକ୍ସନ୍ ମାନେ କ'ଣ? ଇଣ୍ଟରସେକ୍ସନ୍ ମାନେ କ'ଣ ନା ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ। ଆମେ ଏ ଆଉ ବି ସେଟ୍ର ଇଣ୍ଟରସେକ୍ସନ୍ ବାହାର କରୁଛେ। ତେବେ ଏମିତି କେଉଁ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ରେ ଅଛନ୍ତି ଏବଂ ବି ସେଟ୍ରେ ଅଛନ୍ତି? ତେବେ ଦେଖ, ଏ ସେଟ୍ରେ 2 ଅଛି, ବି ସେଟ୍ରେ ବି 2 ଅଛି। ଏ ସେଟ୍ରେ 4 ଅଛି, ବି ସେଟ୍ରେ ବି 4 ଅଛି। ଏ ସେଟ୍ରେ 6 ଅଛି, ବି ସେଟ୍ରେ ବି 6 ଅଛି। ତାମାନେ ଏଇ ତିନିଟା ଉପାଦାନ ତୁମର କ'ଣ ନା ଉଭୟ ଏ ଓ ବି ସେଟ୍ରେ ଅଛନ୍ତି। ତେଣୁକରି ଆମର ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ ନା 2 4 6। Hope concept clear, answer clear. Question number 7। ତେବେ କୋଶ୍ଚିନ୍ ନମ୍ବର 7ଟା କୋଶ୍ଚିନ୍ ନମ୍ବର 6ର ଜଷ୍ଟ ଟିକେ ହାୟର ଭର୍ଜନ। ଏଠି କୋଶ୍ଚିନ୍ଟା ଟିକେ ବୁଲେଇ ଦେଇଛି। ସେଠି ତୁମକୁ ଏ ସେଟ୍ ଆଉ ବି ସେଟ୍ କ'ଣ ନା ତାଲିକା ପଦ୍ଧତିରେ ଦେଇଥିଲା। ଏଠି କିନ୍ତୁ ତୁମକୁ କ'ଣ କରୁଛି ନା ସୂତ୍ର ପଦ୍ଧତିରେ ଦେଇଛି। ତେବେ ଆମେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ କନଭର୍ଟ କରିପାରିବା। ତେବେ ଏଠି ଆମର ଏ ସେଟ୍ କେତେ ହେବ ନା ଏ ସେଟ୍ କହୁଛି x such that x belongs to N। ଏକ୍ସଟା ଗୋଟେ ଗଣନ ସଂଖ୍ୟା ଏବଂ କେଉଁ କେଉଁ ଗଣନ ସଂଖ୍ୟା ନା 1ଠୁ ବଡ଼ ଏବଂ 6ଠୁ ସାନ ଏବଂ ସମାନ ମଧ୍ୟ, ସାନ କିମ୍ବା ସମାନ। ତେବେ କେଉଁ କେଉଁ ଉପାଦାନ ଗୁଡ଼ିକ ହେବେ ନା 1ଠୁ ବଡ଼ ଅର୍ଥାତ୍ 2 3 4 5 6 ସାଙ୍ଗରେ ସମାନ ମଧ୍ୟ କହିଛି, ତେବେ 6। ଇଏ ହେଲା ଆମର ଏ ସେଟ୍। ଠିକ୍ ସେହିପରି ବି ସେଟ୍ କେତେ ହେବ ନା ବି ସେଟ୍ କହୁଛି x such that x belongs to N। ଏଠି ମଧ୍ୟ ଏକ୍ସ ଗଣନ ସଂଖ୍ୟା ଏବଂ କେଉଁ କେଉଁ ଗଣନ ସଂଖ୍ୟା ନା 4 ଠାରୁ ବଡ଼ ଏବଂ 10 ଠାରୁ ସାନ କିମ୍ବା ସମାନ। ତେବେ କେଉଁ କେଉଁ ଗଣନ ସଂଖ୍ୟା 4 ଠୁ ବଡ଼? 5 6 7 8 9 10 ମଧ୍ୟ ହେବ, କାରଣ ସମାନ ବୋଲି କହିଛି। ବର୍ତ୍ତମାନ ଇଏ ପୁରା ପଛ କୋଶ୍ଚିନ୍ ଭଳିଆ ହେଇଗଲା ବା ପୂର୍ବ କୋଶ୍ଚିନ୍ ଭଳିଆ ହେଇଗଲା। ତେବେ ପୂର୍ବ କୋଶ୍ଚିନ୍ ଅନୁସାରେ ବର୍ତ୍ତମାନ ଆମେ ବାହାର କରିଦେବା କ'ଣ ନା ଏ ୟୁନିୟନ୍ ବି। ଫାର୍ଷ୍ଟ ଆମେ ବାହାର କରିବା first bit A union B। A union B ବାହାର କଲାବେଳେ ଆମେ କ'ଣ କରୁଥିଲେ ନା ଏ ଜାଗାରେ ଏ ସେଟ୍ ପକାଇ ଦିଅ, 2 3 4 5 6, ୟୁନିୟନକୁ ୟୁନିୟନ୍, ବି ସେଟ୍ ଜାଗାରେ ବି ସେଟ୍। ତେବେ ୟୁନିୟନ୍ ମାନେ କ'ଣ ନା ଦୁଇଟାକୁ ମିଶାଇକି ଲେଖିଦେବ ଏବଂ ଯେଉଁଟା ଦୁଇଥର ଥିବ ତାକୁ ଥରେ ଲେଖିବ। ତେବେ ଏଠି କ'ଣ ଆସିବ ନା 2 3 4 5 6 7 8 9 10। ଇଏ ହେଲା ଆମର କ'ଣ ନା ଏ ୟୁନିୟନ୍ ବି। ଠିକ୍ ସେହିପରି ଏ ଇଣ୍ଟରସେକ୍ସନ୍ ବି ଆମେ ମଧ୍ୟ ନିର୍ଣ୍ଣୟ କରିବା ସେକେଣ୍ଡ ବିଟ୍ରେ। ଏ ଇଣ୍ଟରସେକ୍ସନ୍ ବି, ଏ ଜାଗାରେ ଏ ସେଟ୍ ପକାଅ, ଇଣ୍ଟରସେକ୍ସନ୍ ବି ଜାଗାରେ ବି ସେଟ୍। ତେବେ ଇଣ୍ଟରସେକ୍ସନ୍ ଅର୍ଥାତ୍ କ'ଣ ନା ଯେଉଁ ଉପାଦାନ ଗୁଡ଼ିକ ତୁମର କ'ଣ ଉଭୟ ସେଟ୍ରେ ଥିବ। ତେବେ ଦେଖ ଏଠି କେଉଁ କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛନ୍ତି ନା କେବଳ 5 ଆଉ 6 ଏ ସେଟ୍ରେ ଅଛନ୍ତି ଏବଂ ବି ସେଟ୍ରେ ମଧ୍ୟ ଅଛନ୍ତି। ତେବେ ଆମର ଇଣ୍ଟରସେକ୍ସନ୍ ଆନ୍ସର୍ କ'ଣ ଆସିବ ନା 5 6। ଇଏ ହେଲା ତୁମର କ'ଣ ନା answer. Hope concept clear. Question number 8, A is equals to 1 2 3 4 ଏବଂ B is equals to 2 3 5 and C is equals to 2 4 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ।
ବର୍ତ୍ତମାନ ଆମେ ୟୁନିୟନ ଇଣ୍ଟରସେକ୍ସନ ପୁରା କ୍ଲିୟର ହେଇଯାଇଛେ। ତେଣୁକରି ଫାଷ୍ଟ ଏଠି ଗୋଟେ ଦୁଇଟା କୋଶ୍ଚିନ୍ ଆମେ ଡିଟେଲ ପ୍ରୋସେସରେ କରିବା, ଦେନ୍ ଆମେ ଡାଇରେକ୍ଟ ସଲ୍ଭ କରିବାକୁ ଚେଷ୍ଟା କରିବା। ଓକେ, ତୁମେ ବଟ୍ ତୁମେ ଏକ୍ଜାମରେ ଲେଖିଲା ବେଳେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଫାଷ୍ଟ କ'ଣ କହୁଛି ନା ଏ ୟୁନିୟନ ବି। ତେବେ ଏ ୟୁନିୟନ ବି ପାଇଁ ମୁଁ କ'ଣ କହିଥିଲି ନା ଏ ସେଟ୍କୁ ଏ ସେଟ୍ ଜାଗାରେ ଲେଖ, ୟୁନିୟନ ବି ସେଟ୍କୁ ବି ସେଟ୍ ଜାଗାରେ ଲେଖ। ୟୁନିୟନ ମାନେ କ'ଣ? ଦୁଇଟା ଯାକ ସେଟ୍ରେ ଯାହା ଯାହା ଅଛି ସବୁ ଯାକକୁ ଆମେ ଲେଖିଦେବା, କିନ୍ତୁ ଯେଉଁଟା ଦୁଇଥର ଥିବ ବା ଏକାଧିକ ଥର ଯେଉଁଟା ଥିବ ତାକୁ ଥରେ ହିଁ ଲେଖିବା। ଗୋଟେ ଉପାଦାନ ମନେକର 10 ଥର ଥିବ, ତାକୁ 10 ଥର ଲେଖିବାର ଅର୍ଥ ହିଁ କିଛି ନାହିଁ, ମାନେ ହିଁ କିଛି ନାହିଁ, ତ ଥରେ ହିଁ ଲେଖିବା। କିନ୍ତୁ ଉଭୟ ସେଟ୍ରେ ସବୁ ଯାକ ଉପାଦାନକୁ ଆମେ ଲେଖିବା। ତ କ'ଣ ହେବ ନା 1 2 3 4। ଦେଖ, ଏଠି 2 3 ଦୁଇ ଦୁଇ ଥର ଆସିବ, ଦୁଇଟାକୁ ମିଶାଇ ଦେଲେ, କିନ୍ତୁ ଆମେ ଥରେ ଲେଖିଲେ 4 5। Hope concept clear. ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଏ ଇଣ୍ଟରସେକ୍ସନ୍ ସି। ଗୋଟେ ଇଣ୍ଟରସେକ୍ସନ୍ ଆସିଲା, ଏ କୁ ଏ ସେଟ୍ ଜାଗାରେ ଲେଖ 1 2 3 4, ଇଣ୍ଟରସେକ୍ସନ୍ ସି। ସି କିଏ କିଏ ନା 2 4 6। ଦେଖ, ଏଠି ଉଭୟ ସେଟ୍ରେ କିଏ କିଏ ଅଛନ୍ତି? ଦେଖ, ଏଠି ତୁମର ଉଭୟ ସେଟ୍ରେ କେବଳ ଆଉ କେବଳ କିଏ କିଏ ନା 2 ଆଉ 4 ହିଁ ତୁମର ଉଭୟ ସେଟ୍ରେ ଅଛନ୍ତି। ଏଠି 2, ଏଠି 4। ତେଣୁକରି ଏଠି ତୁମର ଆନ୍ସର କେତେ ନା 2 4। ହୋପ୍ କନସେପ୍ଟ କ୍ଲିୟର, ସମସ୍ତେ ବୁଝିପାରିଥିବ ଭାବୁଛି। ତେବେ ବର୍ତ୍ତମାନ ବାକି ତ କୋଶ୍ଚିନ୍ ସେମ୍ ୟୁନିୟନ ଆଉ ଇଣ୍ଟରସେକ୍ସନ୍ ଉପରେ ଅଛି, ତେଣୁକରି ଆମେ ସବୁ ଡାଇରେକ୍ଟ ବର୍ତ୍ତମାନ କରିବା। ବି ଇଣ୍ଟରସେକ୍ସନ୍ ସି କହିଛି, ତାମାନେ ଏମିତି କେଉଁ କେଉଁ ଉପାଦାନ ଅଛି ଯେଉଁଟା ଉଭୟ ବିରେ ଅଛି ଏବଂ ସିରେ ଅଛି? ତେବେ ଦେଖ, ଏଠି ବିରେ ଅଛି 2, ସିରେ ମଧ୍ୟ 2 ଅଛି ଏବଂ ଆଉ କୌଣସି ବି ଏଲିମେଣ୍ଟ ଉଭୟ ସେଟ୍ରେ ନାହାନ୍ତି। କ୍ଲିୟର? ତେଣୁକରି ଏଠି ଆମର ଆନ୍ସର କ'ଣ ଆସିବ ବି ଇଣ୍ଟରସେକ୍ସନ୍ ସି ନା କେବଳ 2 ଉପାଦାନ ନାହିଁ ତୁମର ଉଭୟ ବି ଆଉ ସିରେ ଅଛି। ତେଣୁକରି ଆନ୍ସର କେତେ ନା କେବଳ 2। Very simple. ବର୍ତ୍ତମାନ ଫୋର୍ଥ ବିଟ୍ ଆମେ ସଲ୍ଭ କରିବା। ଫୋର୍ଥ ବିଟ୍ କହୁଛି ଏ ୟୁନିୟନ ସି, ଅର୍ଥାତ୍ ଏ ସେଟ୍ ଆଉ ସି ସେଟ୍ରେ ଯାହା ଅଛି ସବୁ ଯାକ ମିଶେଇକି ଲେଖିଦିଅ। ଯେଉଁଟା ଦୁଇ ଦୁଇ ଥର କିମ୍ବା ଅଧିକ ଥର ଅଛି ତାକୁ ଥରେ ହିଁ ଲେଖିବା। ତେବେ ଏ ଆଉ ସି ସେଟ୍କୁ ମିଶେଇ ଲେଖିବା, ଅର୍ଥାତ୍ ଏ ସେଟ୍ ଆଉ ସି ସେଟ୍। ଏର ଅଛି 1 2 3 4, ବିର ଅଛି 2 4 6। 2 4 ଆଗରୁ ଅଲରେଡ଼ି ଲେଖା ସରିଛି, ଆଉ ଖାଲି 6। Hope idea clear. B union C, ବିକୁ ସିକୁ ମିଶେଇକି ଲେଖିବା। ତେବେ ବି ୟୁନିୟନ ସି ଆମର କେତେ ଆସିବ ନା ବିରେ ରହିଲା ଆମର 2 3। ଦେଖ, ସଦାବେଳେ କ'ଣ ଯେତେବେଳେ ତୁମର ଏବିସିଡିର ଉପାଦାନ ଥିବ ତାକୁ ABCD 26ଟା ଅକ୍ଷର ଅନୁସାରେ ଆରେଞ୍ଜ କରିକି ଲେଖିବ। ଅର୍ଥାତ୍ ଏମିତି ନାହିଁ କି ଏ ପରେ ଡାଇରେକ୍ଟ ଜେଡ୍ ଲେଖିବ। ଲେଖିଦେଲେ ଚଳିବ, but not a good impression, okay? ତେଣୁକରି 1 2ରେ ବି ଯେତେବେଳେ ଥିବ ଉପାଦାନ ଗୁଡ଼ିକ ତାକୁ ସିରିଏଲ୍ ଲେଖିବ, 1 2 3 4। ଏମିତି ନାହିଁ କି 1 ପରେ 10, 10 ପରେ ପୁଣି 5। ଓକେ, ସୋ ଏଠି ଦେଖ, ତୁମର କ'ଣ ନା ବି ଆଉ ସି କୁ ଆମେ ମିଶେଇକି ଲେଖିବା। ତେବେ ବିରେ ଅଛି କେତେ ନା 2 3 5, ସିରେ ଅଛି 2 4 6। ତେବେ ଫାଷ୍ଟ 2କୁ 2 ଲେଖିଲି, 3କୁ 3 ଲେଖିଲି। ତେବେ 2 3 ପରେ ସି ସେଟ୍ରେ ଆସୁଛି କେତେ ନା 4। ଏଗେନ୍ 4 ପରେ ବି ସେଟ୍ରେ ଅଛି 5 ଆଣ୍ଡ ସି ସେଟ୍ରେ ଅଛି 6। 2 3 4 5 6 ହେଲା ଆମର ଆନ୍ସର। ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଉଭୟ ଏରେ ଥିବ ଏବଂ ବିରେ ମଧ୍ୟ ଥିବ। ତେବେ ଦେଖ, ଏମିତି କେଉଁ କେଉଁ ଉପାଦାନଟା ତୁମର ଉଭୟ ଏରେ ଅଛି ଆଉ ବିରେ ଅଛି? ଦେଖ, ତୁମର ଏରେ ମଧ୍ୟ ଅଛି କ'ଣ ନା 2 3, ବିରେ ମଧ୍ୟ ଅଛି ତୁମର କ'ଣ ନା 2 3। ତେଣୁକରି ଉଭୟ ଏ ଆଉ ବିରେ କ'ଣ କ'ଣ ଅଛି ନା କେବଳ ଆଉ କେବଳ 2 3 ହିଁ ତୁମର ଏ ଆଉ ବିରେ ଅଛି। ତେଣୁକରି ଆନ୍ସର କ'ଣ ନା 2 3। So this is our answer. Hope idea is clear, concept clear. Question number 9. ତେବେ 9 ନମ୍ବର କୋଶ୍ଚିନ୍ କହୁଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆମକୁ ସାଇଡ଼୍ରେ ଗୋଟେ ଭେନ୍ ଡାଇଗ୍ରାମ ଦେଇଛି, ପୁରା କ୍ଲିୟର। ଏଇ ଭେନ୍ ଡାଇଗ୍ରାମରୁ ଆମେ ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେବା। ତ ଫାର୍ଷ୍ଟ କୋଶ୍ଚିନ୍ କହୁଛି, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏଇ ଭେନ୍ ଡାଇଗ୍ରାମ ଦେଖି କହିବା ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି, ବି ସେଟ୍ରେ କ'ଣ କ'ଣ ଉପାଦାନ ଅଛି। ତେବେ ଫାର୍ଷ୍ଟ ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି ଦେଖ। ତ ଭେନ୍ ଡାଇଗ୍ରାମଟାକୁ ସମସ୍ତେ କ୍ଲିୟରଲି ବୁଝିଥିବ ହୋପ୍। ସୋ ଦେଖ, ଫାର୍ଷ୍ଟ ତମର ଏସ୍ ଏ ଅର୍ଥାତ୍ କ'ଣ ନା ଏ ଟୋଟାଲ ଏ, ଏଇଟା ହେଲା ତମର ଟୋଟାଲ ଏ। ତାମାନେ ଏଇ ଯେଉଁ କଲରିଂ କଲି, ୟା ଭିତରେ ତମ ଯେତେ ସାରା ବି ଉପାଦାନ ଆସୁଛି, ଇଏ ତମର କ'ଣ ନା ଇଏ ହେଲା ତମର ଏ ସେଟ୍। ତାହେଲେ ଏ ସେଟ୍ରେ କ'ଣ କ'ଣ ଉପାଦାନ ଆସିଲା ନା 1 3 4 5। ତାମାନେ ଏ ସେଟ୍ ଆମର କିଏ କିଏ ନା 1 3 4 5। ଠିକ୍ ସେହିପରି ଆମେ ଯଦି ବି ସେଟ୍ କଥା ଦେଖିବା, ତାହେଲେ ବି ସେଟ୍ରେ ଆମର କିଏ କିଏ ନା ବି ସେଟ୍ ଆମର କେଉଁଟା ନା ଏଇଟା ଟୋଟାଲି ଏଇ ବି ସେଟ୍ଟା ଏଇଟା କଭର ହେଲା। କ୍ଲିୟର? ତେବେ ବି ସେଟ୍ରେ ଆମର କିଏ କିଏ ଆସୁଛନ୍ତି ନା ବି ସେଟ୍ରେ ଆମର ଆସୁଛନ୍ତି 4 5 2 6 7। ତେବେ ଆକୁ ଆମେ ଯଦି ଆରେଞ୍ଜ କରିକି ଲେଖିବା 1 2 ଅନୁସାରେ କ'ଣ ଆସିବ ଫାଷ୍ଟ ନା ବି ସେଟ୍ ଆମର ଆସିବ 2, 3 ନାହିଁ, 4 5 6 7। Hope concept clear. Very easy. Venn diagram ସବୁଠୁ ଇଜି ପିଲାମାନେ।
ସୋ ବର୍ତ୍ତମାନ କ'ଣ ଲେଖିବା ନା A intersection B। A intersection B ଅର୍ଥାତ୍ କ'ଣ ନା ସେଇ ସେଇ ଉପାଦାନ ଗୁଡ଼ିକ ଯେଉଁଗୁଡ଼ାକ ଉଭୟରେ ଥିବେ, ଏରେ ଥିବେ ଏବଂ ବିରେ ମଧ୍ୟ ଥିବେ। ତେବେ ଏଠି କେଉଁ ଉପାଦାନ ଗୁଡ଼ିକ ଉଭୟ ଏରେ ଅଛନ୍ତି, ବିରେ ଅଛନ୍ତି? ଦେଖ, କେବଳ ଏଇ ପାର୍ଟଟା ଉଭୟ ଏରେ ଅଛି ଏବଂ ବିରେ ମଧ୍ୟ ଅଛି। ଦେଖ, ଏଇ ପର୍ଟିକୁଲାର ପାର୍ଟଟା ତମର, ଦେଖ, ଏଇ ପର୍ଟିକୁଲାର ପାର୍ଟଟା ଏରେ ବି ଗଲା, ଏଇ ପର୍ଟିକୁଲାର ପାର୍ଟଟା ବିରେ ବି ମଧ୍ୟ ଗଲା। କାରଣ ଏଇଟା ହେଲା ତମର କ'ଣ ଟୋଟାଲ ଏ, ତାମାନେ ଏଇ ଏ ଭିତରେ ଏତିକ ବି ଯାଉଛି। ଏଇଟା ହେଲା ତମର କ'ଣ ଟୋଟାଲ ବି, ଏ ବି ଭିତରେ ବି ତମର ଏଇଟା ଯାଉଛି। ତେବେ ଉଭୟ ଏ ଆଉ ବିରେ କ'ଣ କ'ଣ ରହିଲେ ନା 4 5। ତେଣୁକରି ଆମର ଏଠି ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ ନା ଏ ଇଣ୍ଟରସେକ୍ସନ୍ ବି ଆସିବ 4 5। ଏଠି ଆଉ ତମେ ସେ ପୂର୍ବ ଭଳି ତମେ ଆଉ ଏଠି ସଲ୍ଭ କରିବନି, ଏ ଜାଗାରେ ଏ ସେଟ୍ ପକାଇବ, ବି ଜାଗାରେ ବି ସେଟ୍ ପକାଇବ, ହେବ, କିଛି ଅସୁବିଧା ନାହିଁ। ବଟ୍ ଏଠି ଆମକୁ ଭେନ୍ ଡାଇଗ୍ରାମ ଯେହେତୁ ଦେଇଛି, ଆମେ କ୍ଲିୟରଲି ଏଠି ଜାଣିପାରୁଛେ। ସୋ ବର୍ତ୍ତମାନ ଆମେ କ'ଣ ଦେଖିବା ନା A union B। A union B ମାନେ କ'ଣ ପିଲେ ନା ଉଭୟ ଏ ଆଉ ବି ସବୁ ଯାକ ମିଶାଇ ଲେଖିବା। ତେବେ ଏଠି ଦେଖ, ଟୋଟାଲଟାକୁ ଆମେ ଏ ଆଉ ବିରେ ଯାହା ଯାହା ଅଛନ୍ତି ସବୁ ଯାକ ଆମେ ଲେଖିଦେବା। ଓକେ, ଏ ୟୁନିୟନ୍ ବି କହିଲେ ଆମେ ଏଠି ଦେଖ ନର୍ମାଲି ଆମେ କ'ଣ ସବୁ ଜାଗା ଦେଖ ଟୋଟାଲ, ଏଇଟା ବି ଏ, ଏଇଟା ବି, ତେଣୁ ଏଇ ସବୁ ଜାଗା ଏଇ ଭିତରେ ଯାହା ଯେତେ ସାରା ବି ତମ ଭିତରେ ଆ ଭିତରେ ଉପାଦାନ ଅଛି, ସମସ୍ତଙ୍କୁ ଆମେ କ'ଣ କହିବା ନା ଏ ୟୁନିୟନ୍ ବି। ଓକେ, ସୋ ବର୍ତ୍ତମାନ ଆମେ ଏ ୟୁନିୟନ୍ ବି କୁ ଲେଖିବା। ତେବେ ଆମର ଏ ୟୁନିୟନ୍ ବି କେତେ ନା ସବୁ ଯାକ ଉପାଦାନକୁ ଆମେ ଯଦି ଆରେଞ୍ଜ କରି ଲେଖିବା, ତେବେ 1 2 7 ଜାଗା ହେବ, 1 2 3 4 5 6 7, ଇଜି। ବର୍ତ୍ତମାନ ଆସିବା କ'ଣ ନା A difference B। A difference B ଅର୍ଥାତ୍ କ'ଣ ନା କେବଳ ଏରେ ଥିବ ଯେତିକ। ଦେଖ, ଏଠି କେବଳ ଏରେ କ'ଣ ନା କେବଳ ଏରେ ଏଇ ପାର୍ଟଟା ତମର ଅଛି, ଏଇ ପର୍ଟିକୁଲାର ପାର୍ଟଟା। କାହିଁକି ତମେ କହିବ ତ ସାର୍ ଏଇଟା ବି ତ ଏରେ ଯାଉଛି, କୋଉ ପାର୍ଟଟା? ଏଇ ପାର୍ଟଟା ବି ତମେ କହିବ ଏରେ ଯାଉଛି, କିନ୍ତୁ ନା, ଇଏ ଏରେ ଅଛି, ବିରେ ବି ଅଛି। ଆମକୁ ପ୍ରଶ୍ନ କ'ଣ ନା କେବଳ ଏରେ। ଦେଖ, ଏତିକ ଏତିକ ଏଇ ଇଲାକାଟା କେବଳ ଏର, ଏଇ ଭିତରେ ବିର କୌଣସି ବି ପ୍ରପର୍ଟି ନାହିଁ, ବିରେ ଏଠି କୌଣସି ବି ସେୟାର ନାହିଁ। ଓକେ, ତେଣୁ ଏଇ ପର୍ଟିକୁଲାର ପାର୍ଟଟା ଆମର କ'ଣ ନା ଏ ଡିଫରେନ୍ସ ବି, ଏରେ ଅଛି ଅର୍ଥାତ୍ ବିରେ ନାହିଁ। ତେବେ ଆମର ଏ ଡିଫରେନ୍ସ ବି କ'ଣ ଆସିଲା ନା A difference B is equals to, A difference ବିରେ କ'ଣ କ'ଣ ଆମର ଅଛି ନା 1 ଆଉ 3, 1 ଆଉ 3। Okay, similarly B difference A। ତେବେ ବି ଡିଫରେନ୍ସ ଏ ଏଠି ତମର କୋଉଟା ଆସିବ ଦେଖ ନା ବି ଡିଫରେନ୍ସ ଏ କଥା ଆମେ ଏଠି ଯଦି ଦେଖିବା, ତେବେ ତମର ବି ଡିଫରେନ୍ସ ଏ କଥା କେବଳ ବିରେ ଥିବ, ଏଇ ଇଲାକାଟା ଏଟା କେବଳ ବିରେ ଅଛି, ଏଠି ଏର କିଛି ଭାଗ ନାହିଁ। ଏଠି ବି ତମେ ସେମ୍ କୋଶ୍ଚିନ୍ କରିପାରିବ କ'ଣ ନା ସାର୍ ଏତିକ ବି ତ ବିରେ ଯାଉଛି, କିନ୍ତୁ ନା, ଏତିକ ଏରେ ବି ଅଛି, ତମର କେବଳ ବିରେ କୋଉଠିକ ଏତିକ। ତାହେଲେ ତମର ବି ଡିଫରେନ୍ସ ଏ କେତେ ଆସିବ ନା ତମର ବି ଡିଫରେନ୍ସ ଏ ଆସିବ କ'ଣ କ'ଣ ଆସିବ 2 6 7। Hope concept clear, ideas clear. Question number 10। ତ ପିଲାମାନେ, 10 ନମ୍ବର କୋଶ୍ଚିନ୍ କହୁଛି, ସେମ୍ ଭେନ୍ ଡାଇଗ୍ରାମ ଏକା ଦେଇଛି, ବଟ୍ ଏଠି ଟିକେ ଅଲଗା ଭେନ୍ ଡାଇଗ୍ରାମ ଦେଇଛି। ଓକେ, ସୋ ଏଟା ବି ସେଇଭଳିଆ ଇଜି, ଏଟାକୁ ଆମେ ସେତେ ଇଜିଲି ହିଁ ଟ୍ୟାକଲ୍ କରିବା, ଇଜିଲି ହ୍ୟାଣ୍ଡେଲ୍ କରିବା, କୋଶ୍ଚିନ୍କୁ ଇଜିଲି ଆପ୍ରୋଚ୍ କରିବା, ତୁମେମାନେ ଇଜିଲି ବୁଝିପାରିବ। ଏଠି କ'ଣ ବି କୋଶ୍ଚିନ୍ କହିଛି ନା ଫାର୍ଷ୍ଟ କୋଶ୍ଚିନ୍ କହୁଛି ଏ ଆଉ ବି କୁ ତାଲିକା ପଦ୍ଧତିରେ ଲେଖିବା। ତେବେ ଏଠି ଆମେ ଯଦି ଏ କଥା ଦେଖିବା, ତେବେ ଏଠି ଏରେ କିଏ କିଏ ଯାଉଛନ୍ତି ଦେଖ ନା ଏଟା ଏଠି ତମର ବଡ଼ଟା, ତାମାନେ ଏଇ ଭିତରଟା ଏରେ ଯାଉଛନ୍ତି, ଏଇ ବାହାର ଗୁଡ଼ା ମଧ୍ୟ ଏରେ ଯାଉଛନ୍ତି। ଟୋଟାଲ ଏ କହିଲା ମାନେ ଇଏ ବଡ଼ ବୃତ୍ତଟା ଇଏ ହେଲା ଆମର କ'ଣ ନା ଏ। ତେବେ ଏଇ ବଡ଼ ବୃତ୍ତ ଭିତରେ ସାନ ବୃତ୍ତ ବି ଯାଉଛି, ତାମାନେ ସାନଟା ବି ଏ। ଏ ଟୋଟାଲଟା ତ ଯେତିକ ମୁଁ କଲରିଂ କଲି ଟୋଟାଲଟା ଏ, କାରଣ ବଡ଼ ନାଁଟା ଏ। ଓକେ, ତାମାନେ ଏ ସେଟ୍ରେ କ'ଣ କ'ଣ ଉପାଦାନ ସବୁ ରହିଲେ ନା ଦେଖ, ସବୁ ଯାକ ଉପାଦାନ ଏ ସେଟ୍ରେ ରହିଲେ, ମାନେ ଭିତରେ ଏଇ ବଡ଼ ବୃତ୍ତ ଭିତରେ ଆମର ଯେତେ ସାରା ଉପାଦାନ ରହିଲେ ସବୁ ଯାକ ତମର କ'ଣ ନା ଏ ସେଟ୍ ଉପାଦାନ ହେଇପାରିବେ ବା ହେବେ। କ୍ଲିଅର? ତେବେ ଏ ସେଟ୍ ଉପାଦାନ କ'ଣ କ'ଣ ରହିଲେ ନା 1ଠୁ 7 ଜାଗା ଆମେ ଲେଖିନେବା, 1 2 3 4 5 6 7। କିନ୍ତୁ ବି ସେଟ୍ କହିଲେ କ'ଣ ନା ବି ସେଟ୍ କଥା ଆମେ ଏଠି ଯଦି ଦେଖିବା, ଇଏ ତମର କ'ଣ ନା କେବଳ ଭିତରଟା ଛୋଟ ବୃତ୍ତଟା, ଏଇଟା ହେଲା ତମର କ'ଣ ନା ବି ସେଟ୍। କ୍ଲିଅର? ତେବେ ଏଠି ବି ସେଟ୍ କେତେ ଆସିବ ନା ଏଠି ତମର ବି ସେଟ୍ ଆସିବ କ'ଣ ନା କେବଳ ଏଇ ଛୋଟ ଭିତରେ ଯେତିକି ଯେତିକି ରହିଲେ 3 4 5, 3 4 5, 3 4 5। ବର୍ତ୍ତମାନ ଆସିବା ଆମେ ସେକେଣ୍ଡ ବିଟ୍କୁ। ବର୍ତ୍ତମାନ ସମସ୍ତେ ବୁଝି ସାରିବଣି ଟିକେ ଟିକେ। ସେକେଣ୍ଡ ବିଟ୍ କହୁଛି କ'ଣ ନା A intersection B। A intersection B ମାନେ କ'ଣ? ଉଭୟ ଏରେ ଥିବ, ବିରେ ବି ଥିବ। ଅଲରେଡ଼ି ଆମେ ତାକୁ ହାଇଲାଇଟେଡ୍ କରିସାରିଛେ। ଏଇ ଯେଉଁ ଟୋଟାଲ ଏଇ ବିଟା ରହିଲା, ଏଇ ବିଟା କ'ଣ ବିରେ ବି ଅଛି ଏବଂ ଏ ଭିତରେ ବି ଅଛି, ତାମାନେ ଏରେ ବି ଅଛି। ଫାର୍ଷ୍ଟ କଥା, ବିଟା ବିରେ ତ ନିହାତି ଭାବେ ଅଛି, କିନ୍ତୁ ଏରେ ମଧ୍ୟ ଅଛି। କାହିଁକି ନା ଇଏ ଟୋଟାଲି ବଡ଼ ବୃତ୍ତ ଏ ଭିତରେ ରହିଲା, ତାମାନେ ଏ ଭିତରେ ବି ଅଛି, ବି ଭିତରେ ବି ଅଛି। ତାମାନେ ଏଠି ତମର ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ ନା ବି ହିଁ ଏ ଇଣ୍ଟରସେକ୍ସନ୍ ବି ଆସିବ। କ'ଣ କ'ଣ ନା 3 4 5, 3 4 5। କ୍ଲିଅର? ଦେଖ, ଏଇ ଏତିକ ଏଇ ପର୍ଟିକୁଲାର ପାର୍ଟଟା। ଓକେ, ଆଚ୍ଛା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଏ ୟୁନିୟନ ବି। ତେବେ ଏଠି ଏ ୟୁନିୟନ ବି ଅର୍ଥାତ୍ କ'ଣ ନା ଟୋଟାଲ ଫିଗରରେ ଯାହା ଯାହା ତମର ଅଛି, ଏ ଆଉ ବି ଭିତରେ ଯାହା ଯାହା ଅଛି। ଏ ଆଉ ବି ଭିତରେ କ'ଣ ଅଛି? 1ରୁ 7 ଯାଏଁ ଅଛି। ଏରେ ବି ଯାହା ଯାହା ଅଛି, ବିରେ ବି ଯାହା ଯାହା ଅଛି, ସବୁ ଯାକ ମିଶେଇକି ଲେଖିଦେବା କଥା। କ'ଣ କ'ଣ ଅଛି? 1, 2, 3, 4, 5, 6, 7। Clear? Again next question କ'ଣ କହୁଛି ବା ଫୋର୍ଥ ବିଟ୍ କ'ଣ କହୁଛି ନା ଏ ୟୁନିୟନ ଫାଇକୁ କେତେ ଲେଖ। ଏ ୟୁନିୟନ ଫାଇ, ଫାଇ ଅର୍ଥାତ ଶୂନ୍ୟ ସେଟ୍। କ୍ଲିୟର? ତାମାନେ କିଛି ମିଶାଇବାର ନାହିଁ, କେବଳ ଏ କୁ ହିଁ ଆମେ ଲେଖିଦେବା। ତେବେ ଏ ଏଠି କିଏ ନା 1, 2, 3, 4, 5, 6, 7, ଇଏ ହେଲା A union phi. Phi means କିଛି ନାହିଁ, ଶୂନ୍ୟ ସେଟ୍। ତାମାନେ ଏରେ ଆମେ ଯଦି କିଛି ନ ମିଶାଇବା, ସେଇ ଏ ହିଁ ରହିବ। ତେବେ ଏ ସେଟ୍ କେତେ ଆମେ ଲେଖି ସାରିଛେ ଏ ସେଟ୍। ସିମିଲାରଲି ଲାଷ୍ଟ କ୍ୱେଶ୍ଚିନ୍ ତମର କ'ଣ ନା A intersection phi, A intersection phi। ତେବେ ଫାଇରେ କିଛି, ଏ ଇଣ୍ଟରସେକ୍ସନ୍ ଫାଇ ଅର୍ଥାତ୍ କ'ଣ? ଉଭୟ ଏରେ ଥିବ ଏବଂ ଫାଇରେ ନଥିବ। ତେବେ ପିଲାମାନେ, ଫାଇ ମାନେ ହିଁ ଫାଇରେ କିଛି ନାହିଁ, ଶୂନ୍ୟ ସେଟ୍, କିଛି ନାହିଁ, ଆଉ ଏରେ ଏ ସେଟ୍ ହିଁ ଥିବ। ତେବେ ଆଙ୍କ ଭିତରେ କିଛି ସାଧାରଣ ଆସିବ କି? ଆସିବନି, କାରଣ ଫାଇରେ ତମର କିଛି ହିଁ ନାହିଁ, ଏରେ ତ ତମର 1ରୁ 7 ଯାକେ ଅଛି। ଆଙ୍କ ଭିତରେ କିଛି ସାଧାରଣ ହିଁ ନାହିଁ। ତେଣୁକରି କିଛି ନାହିଁ ମାନେ ୟା ଇଣ୍ଟରସେକ୍ସନ୍ କ'ଣ ଆସିବ? ଫାଇ ଆସିବ। ତେଣୁକରି ସବୁଠୁ ବେଷ୍ଟ ଆଇଡ଼ିଆ ହେଲା ଏନି ସେଟ୍, ମୁଁ କ'ଣ ପାଇଁ ଲେଖିପାରିବି ନା any set intersection phi is equals to phi। ଫାଇରେ କିଛି ନାହିଁ, ତେଣୁକରି ଏହାର ସାଧାରଣ ହିଁ କିଛି ନାହିଁ। ଓକେ, ସୋ ଏଇଟା ହେଲା ତମର କ'ଣ ନା ଗୁରୁ ମନ୍ତ୍ର, ଯେକୌଣସି set intersection phi is equals to phi। Hope idea is clear, concept clear. This is our answer. Question number 11 ବା ତମର ଲାଷ୍ଟ କ୍ୱେଶ୍ଚିନ୍। ତେବେ ଲାଷ୍ଟ କ୍ୱେଶ୍ଚିନ୍ କହୁଛି A is equals to A B C D, B is equals to C D E F ହେଲେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖ। ଭେରି ସିମ୍ପଲ୍, ଡାଇରେକ୍ଟ କ୍ୱେଶ୍ଚିନ୍। ଆମର କ'ଣ ଫାର୍ଷ୍ଟ ବିଟ୍ ହେଲା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କୁ ଲେଖିବା ଆମେ ତାଲିକା ପଦ୍ଧତିରେ। ତ ଫାର୍ଷ୍ଟ ଲେଖିବା କ'ଣ ନା ଏ ଡିଫରେନ୍ସ ବି, ଏ ରେ ଥିବ, ବି ରେ ନଥିବ। ତ ଏମିତି କୋଉ ଉପାଦାନ ଗୁଡ଼ିକ ଏ ରେ ଅଛି କିନ୍ତୁ ବି ରେ ନାହିଁ? ଦେଖ, ତମର ସି ଡି ଏ ରେ ଅଛି, ବି ରେ ଅଛି, କିନ୍ତୁ ଏ ବି ତମର ଏ ରେ କେବଳ ଅଛି, ବି ରେ ନାହିଁ ଏ ବି। ତେଣୁକରି ଆକୁ ଆମେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା, କେମିତି ଲେଖିବା ନା ଫାର୍ଷ୍ଟ ଏ ଜାଗାରେ ଏ ସେଟ୍ ପକାଇଦେବା, A B C D, difference B set ଜାଗାରେ ବି ସେଟ୍କୁ ପକାଇଦେବା, ସି ଡି ଇ ଏଫ୍। ତମର କ'ଣ ନା ଏ ବିଟା କେବଳ ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ। ତେଣୁକରି ଆମର ଆନ୍ସର୍ କ'ଣ ନା A B, A difference B। Similarly B difference A କ'ଣ ଆସିବ ନା ବିରେ ଥିବ, ଏରେ ନଥିବ। ତେବେ ଏମିତି କ'ଣ ଅଛି ଯେଉଁଟା ବିରେ ଅଛି କିନ୍ତୁ ଏରେ ନାହିଁ? ନା କେବଳ ଇ ଏଫ୍, କାରଣ ସି ଡି ତମର ଉଭୟ ସେଟ୍ରେ ଅଛି। ତେଣୁକରି ଆମର ଆନ୍ସର୍ କ'ଣ ଆସିବ ବି ଡିଫରେନ୍ସ ଏର ନା ବି କୁ ବି ଜାଗାରେ ଆମେ ପକାଇଦେବା C D E F and difference A କୁ ଏ ସେଟ୍ ଜାଗାରେ ପକାଇଦେଲେ ଏ ବି ସି ଡି। ତେବେ ଇ ଏଫ୍ଟା ତମର କେବଳ ବିରେ ଅଛି କିନ୍ତୁ ଏରେ ନାହିଁ, ତେଣୁକରି ଫାର୍ଷ୍ଟ ଫାଇନାଲି ଆନ୍ସର୍ ତମର କ'ଣ ହେବ ନା ଇ ଏଫ୍। ସୋ ଦେଖିବା 11th କୋଶ୍ଚିନ୍ର next bit, A difference B union B difference A କୁ ତାଲିକା ପଦ୍ଧତିରେ ଲେଖ। ତେବେ ଏଠି କ'ଣ କରିବା ନା A difference B union B difference A। First thing ଦେଖ ପିଲେ, ଏଠି ଆମେ ଟିକେ ଡାଇରେକ୍ଟ କରିବା କୋଶ୍ଚିନ୍ଟାକୁ। ଆମର କ'ଣ ନା ଫାର୍ଷ୍ଟ ଏ ଡିଫରେନ୍ସ ବି ବାହାର କରିବା। ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ତାହେଲେ ଏମିତି କିଛି ଲେଖିବା କ'ଣ ନା ଫାର୍ଷ୍ଟ ଏ ଡିଫରେନ୍ସ ବି, ଏ ଜାଗାରେ ଏ କୁ ପକାଅ, A B C D, difference B ଜାଗାରେ ସି ଡି ଇ ଏଫ୍। ଇଏ ଗୋଟେ ସେଟ୍ ପ୍ରକ୍ରିୟା, ୟାକୁ ଗୋଟେ ବର୍ଗବନ୍ଧନୀ, ୟୁନିୟନ ଆଉ ଗୋଟେ ସେଟ୍ ପ୍ରକ୍ରିୟା, ଆଉ ଗୋଟେ ବର୍ଗବନ୍ଧନୀ ଷ୍ଟାର୍ଟ କରିବା, ବି ଡିଫରେନ୍ସ ବି ଜାଗାରେ ବି, ସି ଡି ଇ ଏଫ୍, କୁଟିଳ ବନ୍ଧନୀ, ମାଇନସ୍ ବା ଡିଫରେନ୍ସ ଏ, ଏ ଜାଗାରେ କ'ଣ ନା ଏ ବି ସି ଡି। ବର୍ତ୍ତମାନ ଦେଖିବା ଏ ଡିଫରେନ୍ସ ବି, ଏରେ ଥିବ ବିରେ ନଥିବ, କେବଳ ଏ ବି। ବି ଡିଫରେନ୍ସ ଏ, ବିରେ ଥିବ ଇରେ ନଥିବ, ଇ ଏଫ୍। ତାମାନେ ଏ ବି ୟୁନିୟନ ଏଠି କ'ଣ ଆସିବ ନା ଇ ଏଫ୍। ତେବେ ଏ ବି ୟୁନିୟନ ଇ ଏଫ୍ କ'ଣ ହେବ ନା A B E F। This is our answer. Hope idea is clear. ଦେଖିବା 11th କୋଶ୍ଚିନ୍ର ନେକ୍ସଟ ବିଟ୍ ଆମେ ଦେଖିବା ବର୍ତ୍ତମାନ। A difference B intersection B difference A କୁ ନିର୍ଣ୍ଣୟ କର। ତ ଏଠି ବି ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିବା। ଏ ଡିଫରେନ୍ସ ବି ଅର୍ଥାତ୍ A B C D difference B ହେଲା C D E F, intersection ଇଏ ଗୋଟେ ସେଟ୍ ପ୍ରକ୍ରିୟା, ଆକୁ ବର୍ଗବନ୍ଧନୀ ରଖିଲେ B difference A C D E F difference A A B C D। Clear? ଆଚ୍ଛା, ଏ ଡିଫରେନ୍ସ ବି କ'ଣ ହେଉଥିଲା ନା ଏ ବି, ଯେଉଁଟା କେବଳ ଏରେ ଥିଲା, ବିରେ ନଥିଲା। ସିମିଲାରଲି ବି ଡିଫରେନ୍ସ ହେଉଥିଲା EF, ଯେଉଁଟା କେବଳ କ'ଣ ନା ବିରେ ଥିଲା, ଏରେ ନଥିଲା। ତେବେ ଏଠି ଆମର କ'ଣ ଆସିବ ନା FB, ସେଠି ଥିଲା ୟୁନିୟନ, ଏଠି ଅଛି ତୁମର କ'ଣ ନା ଇଣ୍ଟରସେକ୍ସନ EF। ତେବେ ପିଲାମାନେ, AB ଆଉ EF ମଧ୍ୟରେ ଇଣ୍ଟରସେକ୍ସନ ଅର୍ଥାତ୍ କ'ଣ ନା ଉଭୟ ଏ ଏଇ ସେଟ୍ରେ ଥିବ, ଏଇ ସେଟ୍ରେ ଥିବ। ତେବେ ଏମିତି କିଛି ଉପାଦାନ ହିଁ ନାହିଁ, ଏଥିରେ ଅଲଗା ଅଲଗା, ସେଥିରେ ଅଲଗା ଅଲଗା ଅଛି। ତାମାନେ କିଛି ସାଧାରଣ ଉପାଦାନ ନାହିଁ, କିଛି ନାହିଁ ମାନେ ଫାଇ ବା ଶୂନ୍ୟ set, which is our answer. So ତୁମର ଅନୁଶୀଳନୀ 1 କମ୍ପ୍ଲିଟ୍ ହେଇଗଲା। So thank you all.